ରାଜ୍ୟ ବିଜେପି, ରାଜ୍ୟ କଂଗ୍ରେସ ଭାଇ ଭାଇ, ଏକଥା କାହାକୁ ଅଛପା ନାହିଁ। ବିଜେଡି ଖୋଲିଦେଲା ଚୋରା ପିରତିର ଗୁମର। ହୋଇଛି କି କିଛି ବଡ଼ ଧରଣର କାରବାର? କେନ୍ଦ୍ରୀୟ ନେତୃତ୍ୱଙ୍କ ଆଭିମୁଖ୍ୟ ବିରୋଧରେ ଯାଇ ଓଡ଼ିଶାରେ ରାଜ୍ୟ ବିଜେପି ଯେଉଁଭଳି ଭାବେ ରାଜ୍ୟ କଂଗ୍ରେସ ନେତାଙ୍କୁ ସୁରକ୍ଷା ଦେବାରେ ବ୍ୟସ୍ତ ରହିଛି, ଏହା ଅନେକ ସନ୍ଦେହ ଜାତ କରୁଛି। କାହିଁକି ଏ ଭାଇଚାରା, କାହିଁକି ଏହି ଗୁପ୍ତ ବୁଝାମଣା, କିଛି ବୁଝାପଡ଼ୁନି। ଶୁଣିବାକୁ ମିଳୁଛି, ଜଣେ କ୍ଷମତାଶାଳୀ ଓଡ଼ିଆ କେନ୍ଦ୍ରମନ୍ତ୍ରୀଙ୍କ ଇଙ୍ଗିତରେ କୁଆଡ଼େ ରାଜ୍ୟ ବିଜେପି ଓଡ଼ିଶାରେ ରାଜ୍ୟ କଂଗ୍ରେସକୁ ସୁରକ୍ଷା ଦେବାକୁ ଆଗେଇ ଆସିଛି। ଏଥିପାଇଁ କୁଆଡ଼େ ଉକ୍ତ କେନ୍ଦ୍ରମନ୍ତ୍ରୀ ଜଣଙ୍କ ଭୁବନେଶ୍ୱରରେ ନିଜର କିଛି ଏକାନ୍ତ ଅନୁଗତଙ୍କୁ ଡାକି ନିରୋଳାରେ ଆଲୋଚନା ବି କରିଥିଲେ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ଉକ୍ତ କେନ୍ଦ୍ରମନ୍ତ୍ରୀ ଜଣଙ୍କ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ର ପ୍ରଭାରୀ ଭାବେ କିଛିଦିନ କାର୍ଯ୍ୟ ତୁଲାଇଥିଲେ। ଏହି ଅବଧିରେ ସେ ବ୍ୟବସାୟୀ ଧୀରଜ ସାହୁଙ୍କ ନିକଟତର ହୋଇଥିଲେ। ଉଭୟଙ୍କ ମଧ୍ୟରେ ଭଲ ସମ୍ପର୍କ ଗଢ଼ି ଉଠିଥିଲା। ପରେ ପରେ ଏହା ଆର୍ଥିକ ନେଣଦେଣର ରୂପ ନେଇଥିଲା ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। ଚକିତ କରିଦେଲା ଭଳି ସୂଚନା ହେଉଛି, ଧୀରଜ ରାଜ୍ୟସଭା ଯିବା ପାଇଁ କୁଆଡ଼େ ଏହି କେନ୍ଦ୍ରମନ୍ତ୍ରୀଙ୍କୁ 75 କୋଟି ଟଙ୍କା ପ୍ରଦାନ କରିଥିଲେ। ଏନେଇ ସୋସିଆଲ ମିଡିଆରେ ଅନେକ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ହୁଏତ IT ଚଢ଼ାଉ ଏବଂ ଅନ୍ୟ ସଂସ୍ଥାର ତଦନ୍ତ ବେଳେ ଏନେଇ ଅନେକ ରୋଚକ ତଥ୍ୟ ସାମ୍ନାକୁ ଆସିପାରେ। ହେଲେ ଏହା ହିଁ ଏକ କାରଣ, ଯେଉଁଥିପାଇଁ ରାଜ୍ୟ ବିଜେପି ନେତା ଓଡ଼ିଶାରେ କାଳିଗାଈର ଭିନ୍ନ ଗୋଠ ଭଳି ଅଲଗା ଆଭିମୁଖ୍ୟ ଦେଖାଇ ଆସୁଛନ୍ତି। କୁହାଯାଉଛି, ଧୀରଜ ସାହୁ ଏବଂ ଉକ୍ତ ଓଡ଼ିଆ କେନ୍ଦ୍ରମନ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଏତେ ନିବିଡ଼ ଥିଲା ଯେ 2019 ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ଧୀରଜ ସାହୁ ଅପର୍ଯ୍ୟାପ୍ତ ଟଙ୍କା ଓଡ଼ିଶା ବିଜେପି ପାଇଁ ଖର୍ଚ୍ଚ କରିଥିଲେ, ଯାହାର ତଥ୍ୟ ଏବେ ନାଲି ଡାଏରୀରୁ ସାମ୍ନାକୁ ଆସିଛି। ଆଗାମୀ କିଛିଦିନ ଭିତରେ ହୁଏତ ସେହି ନେତାମାନଙ୍କୁ ଡାକି ପଚରା ଉଚରା କରାଯାଇପାରେ। ଏହି ପୁରା ପ୍ରକରଣ ଭିତରେ ଗୋଟିଏ କଥା ସ୍ପଷ୍ଟ ହୋଇଛି, ରାଜ୍ୟ ବିଜେପିର ଅନେକ ନେତା ଧୀରଜ ସାହୁଙ୍କଠାରୁ ଅନେକ ବାଟରେ ଉପକୃତ ହୋଇଛନ୍ତି। ତେଣୁ ସେମାନେ ଓଡ଼ିଶାରେ କଂଗ୍ରେସକୁ ସୁରକ୍ଷା ଦେବାକୁ ପ୍ରାଣପଣେ ଚେଷ୍ଟା ଚଳାଇଛନ୍ତି। ଆୟକର ବିଭାଗ ପକ୍ଷରୁ ଛତିଶଗଡ଼ କଂଗ୍ରେସ ନେତା ତଥା ସାଂସଦ ଧୀରଜ ସାହୁଙ୍କ ବଲାଙ୍ଗୀରସ୍ଥିତ ମଦ ଭାଟିରୁ 300 କୋଟିରୁ ଅଧିକ ଟଙ୍କା ଜବତ ଘଟଣାରେ ଯାଞ୍ଚ ଚାଲିଛି। ଟଙ୍କା ଜବତ ହେବା ଦିନଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡିଆ ଏକ୍ସରେ କଂଗ୍ରେସକୁ ଦୁର୍ନୀତିର ଗନ୍ତାଘର ବୋଲି ଅଭିହିତ କରିଥିଲେ। ସେହିପରି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଓ ଅନୁରାଗ ଠାକୁର କଂଗ୍ରେସକୁ ନିଶାଣ କରିଥିଲେ। ଏମିତିକି ଗତକାଲି ସଂସଦ ଭବନ ଗାନ୍ଧୀ ମୂର୍ତ୍ତି ଆଗରେ ବିଜେପି ସାଂସଦମାନେ ଟଙ୍କା ଜବତ ଘଟଣାରେ କଂଗ୍ରେସର ସମ୍ପୃକ୍ତି ଦର୍ଶାଇ ବିରୋଧ ପ୍ରଦର୍ଶନ କରିଥିଲେ। ତେବେ କାଳି ଗାଈର ଭିନ୍ନ ଗୋଠ ନ୍ୟାୟରେ ଏପଟେ କିନ୍ତୁ ଆମ ରାଜ୍ୟ ବିଜେପି ନେତାଏ ଦଳର ଶୀର୍ଷ ନେତୃତ୍ୱ କ'ଣ କହୁଛନ୍ତି ତାଙ୍କୁ ନିଘା ନକରି ରାଜ୍ୟରେ କଂଗ୍ରେସ ପାଇଁ କବଚ ପାଲଟିଛନ୍ତି। କେନ୍ଦ୍ରୀୟ ନେତୃତ୍ୱ କଂଗ୍ରେସକୁ ଦୋଷାରୋପ କରୁଥିବା ବେଳେ ରାଜ୍ୟ ବିଜେପି କଂଗ୍ରେସକୁ ବଞ୍ଚାଇବା ପାଇଁ ଆପ୍ରାଣ ଉଦ୍ୟମ କରୁଛି। ଆଉ ଏହି ଉଦ୍ୟମ ପଛରେ ରହିଛି ଏସବୁ ବଡ଼ ଡିଲ୍। ଓଡ଼ିଶାବାସୀ ଉଭୟ ରାଜ୍ୟ ବିଜେପି ଓ କଂଗ୍ରେସର ଚରିତ୍ର ଭଲ ଭାବେ ଜାଣିଗଲେଣି। ଅପ୍ରସଙ୍ଗକୁ ପ୍ରସଙ୍ଗ କରିବା, ତିନି ତୁଣ୍ଡରେ ଛେଳି କୁକୁର କରିବା ଓ ଅଭ୍ୟାସଗତ ଭାବେ ମିଛ କହି ଜନମାନସକୁ ଭ୍ରମିତ କରିବାରେ ଏହି ଦୁଇ ଦଳ କିଏ କାହାଠାରୁ କମ୍ ନୁହନ୍ତି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।